ବାପା।
ତତେ ପ୍ୟାର କଲା ଦିନୁ ରାତିରେ ଆଉ ନିଦ ହଉନି ଲୋ। ରାତି ଯାକ ପ୍ରବଳ ପରିଶ୍ରମ। ଏମିତି ପରିଶ୍ରମ କଲେ ପିଷ୍ଟନ ରହିବଟି?
ଠିକ ସେଇ ଅବସ୍ଥା। ତମ କଥା ଭାବି ଭାବି ରାତିରେ ମୋ ଦେହ ହାତ କଣ ହେଇଯାଉଛି। ତମେ ତ ଠିକ ସମୟରେ ଆସୁନ, ଅବଳାରେ ଆସି ବାଡେଇ ହଉଛ। ଆଉ ସେ ଭଗିଆ ଭାଇ ଅଛନ୍ତି ବୋଲି ସେ ଆସିକି ଏ କରିଦଉଛନ୍ତି।
ଏ ସମୟ କାହିଁକି ଆଲୋ? ତୁ ଯେତେବେଳେ ଡାକିବୁ ସେତେବେଳେ ଆସିବି। ଆଉ ଡେଲି ତ ଗଳିରେ ଆମ ଗାଡି ଖାଲି ତ ପୁରେଇବି, ଆଉ ତୁ ଖାଲି ଗେଟ୍ ଖୋଲା ରଖିଲେ ହେଲା।
ଏଇଠି ତମ ପାଇଁ ଆମ ଫାଟକ ସବୁବେଳେ ମେଲା।
ଭଗିଆ, ଯାହା କଲୁ କଲୁ, ଏଣିକି ଆଉ ତୁ କରିବୁନି। ଯାହା କରିବା କଥା ମୁଁ କରିବି।
କହିଲା କହିଲା, ଯାହା କରିବା କଥା ଇଏ କରିବ। ହଇରେ, ଇଏ ପତୁରିଆ ଜମିକୁ ଚଷି ଚଷି ଉର୍ବର କରିବି ମୁଁ, ଆଉ ମାଟି ଟିକେ ଥଲ ଥଲ ହେଲା ବେଳକୁ ତୁ ଶଳାଟା ଲଙ୍ଗଳ ବୁଲେଇବୁ। ଆବେ ହେଇପାରିବନି ଶଳା। ଏଇ ଜମିକି ଚଷି ଚଷି ଶଳା ମୋ ଲଙ୍ଗଳର ଫାଳେ ମୁନ ଭିତରେ ରହିଗଲାଣି। ଆବେ ତୁ ଆସି ମାମତ୍କାର ଦେଖେଇବୁ ବେ?
ଏଇ, ଜମି ଉପରେ ନାଲି ପତାକା ପୋତି ଦେ। ଶଳା, ଜମି ତୋର ହବନି କି ମୋର ବି ହବନି।
ଚୁପ୍ ଶଳା, ନନସେନ୍ସ, ଇଡିୟଟ, ରାସ୍କେଲ, ବାତେରା, ଛତରା। ଏ ଜମି ମୋର।
ଏ ଜମି ମୋର, ଚଷିବି ମୁଁ।
ଏ ଜମି ମୋର।
ଏ ଜମି ମୋର।
ଏ ଜମି ମୋର।
ରହିଯାଅ ନାଥ, ନକର ସମର। ମୋର ତମେ ଦି ଦି ଜଣ ଦରକାର।
Two in one.
ହଁ, ଦ୍ରୌପଦୀ ତ ପାଞ୍ଚ ଜଣଙ୍କୁ ନେଇ ଖୁସିରେ ରହିଥିଲେ, ମୁଁ କାହିଁ ତମ ଦି ଜଣଙ୍କୁ ନେଇ ରହିପାରିବିନି?
ଆଉ ତାହେଲେ କହିଲୁ।
କୁହ।
ଏ ଦିନଟା କାହାର ଆଉ ରାତିଟା କାହାର?
ମୋର ଅନ୍ଧାର କଣା ରୋଗ ଅଛି। ଖାଲି ସିନା ଅଣ୍ଡାଳି ହେବି, କିନ୍ତୁ ଜିନିଷ ପାଇବିନି।
ହଉ, ଏ ଯା, ମୁଁ ତତେ ଦିନଟା ଛାଡ଼ିଦେଲି, ଦିନଟା ତୋର, ଆଉ ରାତିରେ ତ ମୁଁ ଖାଲି ରାମ୍ପିବି ଆଉ।
ହେଲା ହେଲା, ରାତିଟା ତମର, ଦିନରେ ତମର, କିନ୍ତୁ ହେଲମେଟ ପିନ୍ଧି ଗାଡି ଚଲେଇବ।
ହେଲେ ଆଜିକାଲି ଯୋଉ ହେଲମେଟ ଆସୁଛି, ସେ ଜମା ସୁରକ୍ଷିତ ନୁହଁ।
କଣ ହେଲା କି?
ଢୋ ହେଇ ଫାଟିଯିବ, ମୁଣ୍ଡର ସବୁ ଦହି ଆ ଠିଆରେ ଗଳ ଗଳ ହେଇ ଗଳିଯିବ।
ବିନା ହେଲମେଟରେ ଗାଡି ଚଲେଇବା ମୋର ଫୁଲ ଏକ୍ସପିରିଏନ୍ସ ଅଛି। କଣ ଚଲେଇବି?
ଚଲଉନ, କିଏ ମନା କଲା କି? ଚଲା।
ହଉ।
ମୋ ମାଉସୀ ଦଣ୍ଡବତରେ ଶିଆଳି ପୁଅ ଝିଅଟାର ଜୀବନ ନେଇଗଲଣି। ଶଳା ଘୋର କଳିକାଳ। ଏଇଠି ଦେଖୁନ, ଏ ଶଳା ଦିଟା କେଡ଼େ ବିକଳିଆ, ଜମାରୁ ଛାଡ଼ିବାର ନାହିଁ। ଶଳା ଗାଈ ଗୁହାଳେ ପଶି ଷଣ୍ଢ ମାନେ ବଳତ୍କାର କଲଣି।
କଣ ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ହଉ, କେମିତି ଲାଗୁଛି ଯେ?
ଆଉ ଟିକେ।
ହଉ, କଣ ଭଲ ଲାଗୁଛି?
ହଁ, ଭଲ।
ମାନେ ଜଣେ କହୁଛି କଣ ନା ଭଲ ଲାଗୁଛି, ଆଉ ଜଣେ କହୁଛି ମଜା ଲାଗୁଛି। ଶଳା ଦିଟା କଣ ନଡୁ ଖାଉଛ ନା ଗୁଲୁଗୁଲା ଖାଉଛ ବେ? ଆ ଗେଳିପ ଦିଟାକ ଫୁଲ ବିକଳିଆ। ଶଳା ଯାହା ମୁଁ ଦେଖୁଛି, ତମେ ଦିଟାକ ଫୁଲ କାନସେଣ୍ଡିଆ ବୋଧା। ହଇରେ ଶଳା, ଝିଅକୁ ଛାଡ଼ିବ ନା ଗେଳିପ ଏନା ଆମ ପସ ପସ କରିବାର? ଶଳା ଦେଖିବ ଏନା, ଛାଡ଼ ବେ ଗେଳିପ।
ଓ କି ଶାନ୍ତି! ଓ ମତେ ପୁରା ଆନନ୍ଦ ଲାଗୁଛି, କି ଶାନ୍ତି!
ଓହୋ, ମତେ ଭୁବନେଶ୍ୱର ଜୟଦେବ ଭାଟିକା ଭଳିଆ ବୁଲିଲା ଭଳିଆ ଲାଗୁଥିଲା ରେ।
ବାପା, ତମେ ତମ ଝିଅର ସୁଖ ଦେଖିପାରୁନ।
ପଚାଛି ଟୋକି କହିଲା କଣ ନା ମୁଁ ଝିଅର ସୁଖ ଦେଖିପାରୁନି। ତୁ ଚାଣ୍ଡାଳି ପିଲା, ଯାହା କରୁଛୁ, ମା ନହବା ପୂର୍ବରୁ ମା ହେଇଯିବୁ ଲୋ ରାଣୀ।
ଇରେ ହେଇ, ହବନି, ହବ ହବ ବୋଲି ହଉଛି।
କଠିନ ପରିଶ୍ରମରେ କାମ ଜୋରସୋର ଚାଲିଛି, ଖାଲି ବାକି ରହିଲା ହମ୍ସ କମ୍ପ୍ଲିଟ।
ବାପା, ମୋର ଝିଅମାନେ ସାଙ୍ଗମାନେ କାଖେଇଲେଣି, ମୋର ବି ଟିକେ ଇଚ୍ଛା ହଉଛି କାଖେଇବାକୁ।
ଶଳା ମୁଁ ଯାହା ଦେଖୁଛି, ମୋର ଝିଅକୁ ପ୍ରବଳ ଭୋକ। ଦେଖୁନାହାନ୍ତି, ନଡ଼ିଆ ଗଛ ଭଳିଆ ଟୋକା ଆଉ ଏ ଶଳାଟି ତାଳ ଗଛ ଭଳିଆ ଟୋକାକୁ ସମ୍ଭାଳି ନଉଛି।
ଏଇଠି ବାପା।
ଓଲୋ।
ଝିଅ କାହାର କହିଲ? ତମରି କଳାରୁ ଟିକେ ଅଛି।
ହଁ। ନାଇଁ, ମୁଁ ବୁଝୁଛି। ଆଉ ଏ ମା, ଆଉ ଛାଡ଼େ, ଦେଖିଲୁ ଏ ଚଳିବ? ଏ ଟୋକା ଦେଖିଲୁ କେମିତି ଅନଉଛି, ଏ ଆଖି ଗୁଡାକ ଖରାପ ହେଇଗଲାଣି। ଆଉ ଏ ସବୁ କାନ୍ଥଟେ ବୋଧେ। କାହିଁକି ଅରେ କାହିଁ ଚଷମା ପିନ୍ଧିଛୁ? ଓ କଣ ଜିଭ ଦେଖାଉଛୁ? ଇଏ ଚଳିବ?
ବାପା, ମୋର ଏ ଦି ଜଣ ଯାକ ପସନ୍ଦ।
ଓଲୋ।
ଆମେ ନୁହଁ ରୁଟିନ କରିଦେଇଛୁ।
କଣ?
ଆ ଦିନଟା କାହାର, ରାତିଟା କାହାର, ପୁରା ଭାଗ ଚିଡେଇ ଦେଇଛୁ, ଖାଲି ତ ରାମ୍ପିବୁ ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ।
ଖାଲି ତ ତମ ପରିଶ୍ରମ ଦେଲେ ଆମେ ତ ଖାଲି ଗଳା ଗଳି ହବୁ।
ମିଳିବ ରେ ବାପା, ପରିମିଶନ ଦେବି, ତମ ଗଳା ଗଳି ବି କରିବି। ହେଲେ ବାପା, 25 ବର୍ଷ ଆକୁ ଖାଇବା ପିଇବା ଦେଇ ଏଡ଼ିକିଟାରୁ ଏଡ଼େ ବଡ଼ କରିଛି। ଶଳା ଏବେ ଯାହା ଦେଖୁଛ ଆର ଜନ୍ମରୁ ନଥିଲା। ଶଳା ବାଟୁଆ ଦୋକାନରୁ ସାର ପିଡ଼ିଆ ଆଣି ୟାକୁ ଖାଇବାକୁ ଦେଇଛି। ଆର ସବୁତିକ ଖର୍ଚ୍ଚ ତମେ ଦିଟାକ ଦେଇପାରିବନି। ଏ ବାପା, ଛାଡ଼ ସେ ସବୁ କଥା। ତୁ 2 ଲକ୍ଷ ଟଙ୍କା ଦେ, ସେ 2 ଲକ୍ଷ ଟଙ୍କା ଦବ, ମାନେ ସର୍ବମୋଟ 4 ଲକ୍ଷ ଟଙ୍କା ଦବ, ତାହେଲେ ମୋ ଝିଅକୁ ନବ, ନହେଲେ ଭୋଜି ହବ କୋଉଠୁ ହୁଏ?
4 ଲକ୍ଷ ଟଙ୍କା?
ହେଁ, କାଇଁ ହୋସ ଉଡ଼ି ଯାଉଛି କି ଗିଆଳିପ? ଆରେ ସେତେବେଳେ ଝିଅ ଘର ଡିମାଟ ଦଉଥିଲେ ପୁଅ ଘରକୁ, ଏବେ ତମ ଭଳିଆ କାଞ୍ଚଣ୍ଡିଆ ବୋଧ ବାହାରିଲଣି, ପୁଅ ଘର ଡିମାଟ ଦେବେ ଝିଅ ଘରକୁ, କ୍ଷତି ହବ କାଇଁ? ହଁ, ଭୋଜି ହବ କେମିତି ବେ? ହଁ, ପଇସା ଆସିବ କୁଆଡୁ?
ତା ମାନେ ଭୋଜିଟା ଆମ ଟଙ୍କାରେ ହବ? କହିଲ, ଆଇଟମଟା କଣ ହବ କୁହ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ,
ଆଉ
କ୍ଷୀରିଟେ ବି ହବ ରେ ବାପା।
ଆଉ ପନିର ଖୁପୁ ଖୁପୁ?
ସିଏ ବି ହବ, ଜମା ଛାଡ଼ିବିନି। ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ। ଆଉ ତୁ ଶଳା ତୁ କଣ କହିଲୁ?
ପନିର ଖୁପୁ ଖୁପୁ।
ସିଏ ବି ହବ। ହଁ, ସିଏକୁ ବି କରିବି।
ଚୁଙ୍ଗୁଡି ବେସର।
ତୁ ଶଳା ଟିକେ ଜୋର ଛାଡ଼ିକି କହୁଛୁ, କହୁନୁ ଠିକ ସେ। ସେ ଗୋଟା କରିବାକୁ ମନା କରିଛି। ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ, ଆଉ ପନିର ଖୁବ ଖୁବଟେ ହବ। ଆଉ କଣ କହିଲି ଶଳା?
କୋଉ ରାଇତା।
ତୋ ବୋଉ କହିତା।